ଓ ଗଡ୍, ଏବେ ବୁଢ଼ା ଆଉ କହିଦେବନି ତ?
ମୋ ସିଆ।
ଏ ବୁଢ଼ାକୁ ମାରିବାକୁ ଏତେ ଚେଷ୍ଟା କଲି, ଏ ଯାଏଁ ମରିନି। ସେ ଇଡିଏଟ୍ ବି ମତେ ଏଯାଏଁ କିଛି ଖବର ଦେଲାନି।
ଅନୁଜ, ବହୁତ ହେଇଗଲା ସେ ଚିକିର ଖେଳ। ଆଜି ତାକୁ ମୋ ପାଖରୁ କେହି ବି ବଞ୍ଚେଇ ପାରିବେନି। ସିଏ ଆମ ସିଆକୁ ମାରିଛି, ଆମ ରାମକୁ କଷ୍ଟ ଦେଇଛି। ଅନୁଜ, ତମେ ଜମା ବ୍ୟସ୍ତ ହୁଅନି, ଜମାରୁ ବ୍ୟସ୍ତ ହୁଅନି। ମୁଁ ତମକୁ କଥା ଦେଇଛି ମାନେ ମୋ ସିଆର ଖୁସି ମୁଁ ତାକୁ ଫେରେଇ ଦେବି। ତମେ ଭଲ ଭାବରେ ଜାଣିଛ, ଏ କାମିନୀ ଅଗସ୍ତି ତା ପ୍ରତିଜ୍ଞା କେବେ ଭାଙ୍ଗିନି କି ଭାଙ୍ଗିବନି।
ଓ ଗଡ୍, ଏବେ ବୁଢ଼ା ଆଉ କହିଦେବନି ତ?
ମୋ ସିଆ।
ଅନୁଜ, ଅନୁଜ, ତମେ ବ୍ୟସ୍ତ ହୁଅନି। ମୁଁ ସେ ଚିକିକୁ ଆମ ସିଆର କିଛି ବି କ୍ଷତି କରିବାକୁ ଦେବିନି। ତମେ ବ୍ୟସ୍ତ ହୁଅନି, କିଛି ଚିନ୍ତା କରନି।
ନା, ନା, ସେ ଚିକି।
ବାପା, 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 ମୁଁ ଜାଣିଛି ତମେ ମୋ ପାଇଁ ବ୍ୟସ୍ତ ହଉଛ, ମୋ ପାଇଁ କାନ୍ଦୁଛ। ହେଲେ ଲୁହର ମୂଲ୍ୟ ସେ ଚିକିକୁ ଦବାକୁ ପଡିବ। ତମେ ଦେଖିବ ସିଏ ହାରିବ, ହାରିବ ସିଏ। ତମେ କାନ୍ଦନି ପ୍ଲିଜ ପାପା। କାନ୍ଦନି।
ସିଆ, ତୁ ଅନୁଜକୁ ଘରକୁ ନେଇକି ଯା। ମତେ ଏବେ ସେ ଚିକି କଥା ଆଗ ବୁଝିବାକୁ ପଡ଼ିବ। ତୁ ନେଇକି ଯା।
ତୋରି ପାଇଁ, ତୋ ପାଇଁ, ତୋ ପାଇଁ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ।